ଦେଶୀ ମଦ ବିକ୍ରିକୁ ବିରୋଧ କରି ମହିଳାମାନଙ୍କ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। ଢେଙ୍କାନାଳ ଜିଲ୍ଲା ଗଦିଆ ଥାନା ଅଧୀନସ୍ଥ ବରଦା ପଞ୍ଚାୟତର ସବରସାହି, କୁସିଦା ଏବଂ ସୋଗର ଅଞ୍ଚଳରୁ ଅନେକ ମହିଳା ଏକତ୍ରିତ ହୋଇ ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିବା ସହିତ ମଦ ବିକ୍ରୟରେ ସମ୍ପୃକ୍ତ ଥିବା ଲୋକମାନଙ୍କ ବିରୋଧରେ ଅଭିଯୋଗ ଦେବାକୁ ଆସିଥିଲେ। ହେଲେ ଜିଲ୍ଲାପାଳ ଜନ ଅଭିଯୋଗ ଶୁଣାଣି ପାଇଁ ଓଡ଼ାପଦା ବ୍ଲକରେ ରହିଥିବା ଯୋଗୁଁ ସମ୍ପୃକ୍ତ ମହିଳାମାନେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କୁ ଅଭିଯୋଗ ପତ୍ର ଦେଇଥିଲେ ଏବଂ ଏହାପରେ ଅବକାରୀ ବିଭାଗ କାର୍ଯ୍ୟାଳୟକୁ ଯାଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ବି କରିଛନ୍ତି।
ବହୁତ ଚେଷ୍ଟା କଲୁଣି, 4 ମାସ ହେଲା ନଢ଼ୁଛୁ ବି ନଢ଼ି ପାରୁନୁ। ଖୁବ୍ ବି ଦୌଡ଼ି ଦୌଡ଼ିକିରି ଆମେ ନୟାନ୍ତ ହେଇଗଲୁ। ଆଉ ବାପା ଭାଇମାନଙ୍କୁ ବି ଗୋଡ଼ ହାତ ଧଇଲୁ, ତୁମେ ମଦ ଛାଡ଼ିଦିଅ। ସେମାନେ ବି ମାନିଲେନି, କହିଲେ ଆମେ ପିଇବୁ, ପିଇଛୁ କ'ଣ ଆହୁରି ପିଇବୁ, ଯାହା ଆମେ ମରିବୁ, ମରିଲେ ମରିବୁ ବରଂ ଆମେ ପିଇବୁ।
ଆମେ ଆସିଛୁ ମଦ ନିଶା ନିବାରଣ ପାଇଁ। ଆମ ଗାଁର ବହୁତ ଲୋକ କ୍ଷୟକ୍ଷତି ହେଲେଣି, ପିଲା ଛୁଆ ଭୋକ ଉପାସରେ ରହୁଛନ୍ତି। ତାପରେ ଯେଉଁ 5 ପଇସା ରୋଜଗାର କରୁଛନ୍ତି, ଘରୁ ଖାଇବା ପିଇବାକୁ ଦେଉନାହାନ୍ତି। ମଦ ଖାଇକିରି ସେ ବାର ବରକଥା କଥାବାର୍ତ୍ତା କରୁଛନ୍ତି।
ସୂଚନାରୁ ପ୍ରକାଶ, ଅନେକ ଦିନ ଧରି ଦେଶୀ ମଦ ବିକ୍ରି ହୋଇଆସୁଛି ଅଞ୍ଚଳରେ। ସେହି ମଦ ଅତ୍ୟନ୍ତ ନିମ୍ନମାନର ଆଉ ବିଷାକ୍ତ ହୋଇଥିବା ଯୋଗୁଁ ତାକୁ ପିଇ 6 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ବି ହୋଇଗଲାଣି। ଏହି ଏକ ବର୍ଷ ମଧ୍ୟରେ ଏ ଘଟଣା ଦେଖିବାକୁ ମିଳିଛି। ତେବେ ମୃତକମାନେ ସମସ୍ତେ ଯୁବକ ହୋଇଥିବାରୁ ସେମାନଙ୍କ ପରିବାର ପ୍ରତିପୋଷଣ କରିବାକୁ କେହି ନାହାନ୍ତି କିମ୍ବା ମଦ ଖାଇ ମୃତ୍ୟୁ ହେଲେ କୌଣସି ସହାୟତା ବି ମିଳୁନାହିଁ। ଏଣୁ ଘରେ ଥିବା ମହିଳାମାନଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ଏସବୁ ସମସ୍ୟା ସମାଧାନ କରିବା ପାଇଁ ପଞ୍ଚାୟତ ବିଭିନ୍ନ ଗାଁରେ ମହିଳାମାନଙ୍କୁ ଏକତ୍ରିତ କରି ଚୋରା ମଦ କାରବାର କରୁଥିବା ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ବିରୋଧ କରିଥିଲେ। ଆଉ ଯେଉଁମାନେ ବିଷାକ୍ତ ମଦ କାରବାରରେ ଲିପ୍ତ ଥିଲେ, ସେମାନେ ଅଶ୍ଳୀଳ ଗାଳିଗୁଲଜ କରି ମହିଳାମାନଙ୍କୁ ଅଶାଳୀନ ବ୍ୟବହାର କରି ଟଣାଉଟରା ମଧ୍ୟ କରୁଛନ୍ତି।
ମାଲ ରାତି 3ଟାରେ ଆସୁଛି ଆମ ଗାଁକୁ। ଏ ମାଲ ମଦ 4 ଜଣ ମଣିଷ ଆମ ଗାଁରେ ମାନୁନାହାନ୍ତି, ବେଶୀ ଉଦ୍ଧତ ହେଇକିନା ଆମକୁ ଖୁଆଇ ପିଆଇକି ଛୁଆର ଏମିତି କରୁଛନ୍ତି ନଷ୍ଟ। ଆଉ କିଏ ବିକୁଛି? ବୈଷମ ବିକୁଛି, ରଞ୍ଜନ ବିକୁଛି, ଅନର ବିକୁଛି। ଆମ ବର୍ଦା ପଞ୍ଚାୟତ। ଆଉ ଅସୁବିଧା ହଉନି, 4ଟା ପିଲା ମରିଗଲେଣି, ଆଉ 5ଟା 6ଟା। ଆଉ
ଆଜି ଯେଉଁ ଗଁଦିଆ ବ୍ଲକର ବର୍ଦା ଗାଁରୁ ଆମର କିଛି ନାରୀମାନେ କିଛି ଆସିଛନ୍ତି। ତାଙ୍କ ଗାଁରେ କ'ଣ ମଦ ଅବକାରୀ ଜିନିଷ ବିକ୍ରି ହେଉଛି, ସେମାନେ ଆମ ପାଖରେ ଆସିକି ଯେ ଆଜି ଅଭିଯୋଗ କରିଛନ୍ତି। ଏହା ଉପରେ ତାଙ୍କର ଅଭିଯୋଗ ମୁତାବିକ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଏ ବାବଦରେ ଗଦିଆ ପୋଲିସକୁ ଜଣାଇଥିଲେ ବି କିଛି ଲାଭ ମିଳିପାରିନାହିଁ। ଏଣୁ ବାଧ୍ୟ ହୋଇ ମହିଳାମାନେ ଗାଁର ମୁଖିଆ ଏବଂ କିଛି ନିଶା ନିବାରଣ ଆନ୍ଦୋଳନରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କ ସହ ମିଶି ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।